ନବୀନ ପଟ୍ଟନାୟକ କାହାର ନୁହଁ। ତାକୁ ପ୍ରଥମେ ଯିଏ ଆଣିଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ସେ ପ୍ରଥମେ ଯେତେବେଳେ ପାୱାରକୁ ଆଇଲେ ଆଗ ଦିଲ୍ଲୀପ କାଢ଼ିଲେ, ତାପରେ କାଢ଼ିଲେ ବିଜୟ ମହାପାତ୍ରକୁ, ତାପରେ କାଢ଼ିଲେ ନଳିନୀ ମହାନ୍ତି। ସେ ସୁଶାନ୍ତ ସିଂ କେମିତି ରଖିବେ? ସୁଶାନ୍ତ ସିଂ ପଶ୍ଚିମାଞ୍ଚଳ ଜଣେ ଟାଣୁଆ ନେତା, ସୁସଂଗଠକ, ପତିଆରା ଅଛି, ଲୋକ ତା ପଛରେ ଅଛନ୍ତି। ଯେହେତୁ ନବ ଦାସ ମର୍ଡ଼ରରେ ତାଙ୍କ ନାଁ ରହିଛି, ଚକ୍ରାନ୍ତ କରି ନବ ଦାସକୁ ହତ୍ୟା କରାହେଇଛି, ଏଥିରେ ଶାସକ ଦଳ ଲୋକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେ ବି ବିରାଟ ଭୁଲ କଲେ। 15 ବର୍ଷ ଭିତରେ ସେଠି ଯେଉଁ 5ଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଲା, ପୁରା ବିହାର ଗୁଣ୍ଡା ଆଣିକି 300 ବନ୍ଧୁକ ଧରି ସବୁ ଦଖଲ କଲେ, ଟ୍ରାନ୍ସପୋର୍ଟଟାକୁ ନେଇଗଲେ 5ଟା ଯାକ, ବିରାଟ କୋଟିପତି ହେଇଗଲେ। ସନ୍ଦେହ କରାଯାଉଛି ସେମାନେ ଚକ୍ରାନ୍ତ କରି କରିଛନ୍ତି। ଏବଂ ଗୋଟେ କୋଲ୍ ଡିଲ୍ ହେଇଛି, କୋଇଲା ଲୁହାପଥର, ସନ୍ଦେହ କରୁଛି ତାଙ୍କୁ ରଖାହେଇଛି। ପଞ୍ଚମ ରଖାହେଇଛି 35 ଜଣ ଏମ୍ଏଲ୍କୁ ସେ 50,000 ଲେଖା ଦେଉଥିଲେ ପ୍ରତି ମାସରେ ଖର୍ଚ୍ଚ କରିବା ପାଇଁ, ସେ ବି ସନ୍ଦେହ ହେଉଛି। ତେଣୁକରି ସେଇ ଉଦ୍ଦେଶ୍ୟରେ ସୁଶାନ୍ତ ସିଂ କାଢ଼ି ଦିଆଯାଇଛି।
ଯେ ଏଇଟା କାଢ଼ିବା ଫଳରେ ସେ ତାଙ୍କ ଦୋଷକୁ ସ୍ୱୀକାର କଲେ ବୋଧହୁଏ।
ତା ନୁହେଁ, ତାକୁ କାଢ଼ିଦେଲା ମାନେ ସେ ଦୋଷୀ ବୋଲି ସାବ୍ୟସ୍ତ ହେଇଗଲେ ଲୋକଙ୍କ ଆଗରେ, ସମାଜ ଆଗରେ। ତାକୁ ଯେତେବେଳେ ତାକୁ କମିଟିରୁ କାଢ଼ି ଦିଆଗଲେ, ଗୋଟେ ଟାଣୁଆ ନେତା ପଶ୍ଚିମାଞ୍ଚଳର, ସେ ଯେତେ ନିର୍ବାଚନ ଆଗରେ ହେଇଛି ସେ ଆଗ ରୋଲ୍ ନିଅନ୍ତି ବାଇ ଇଲେକ୍ସନରେ। ତାକୁ ଯେତେବେଳେ କାଢ଼ି ଦିଆ, ତାମାନେ ଇନଭଲ୍ଭ, ସେଇ କାଢ଼ି ଦିଆଯାଇଛି।
ମାନେ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ,
ବଞ୍ଚିବା ପାଇଁ। ନବୀନ ପଟ୍ଟନାୟକ କାହାର ନୁହଁ, ସେ ନିଜର ବି ନୁହଁ, କେତେବେଳେ ନିଜକୁ ନିଜେ କଣ କରିଦେବ ସେ।
ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ
ଏ କେବଳ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସୁଶାନ୍ତ ସିଂଙ୍କର ଇନଭଲ୍ଭ, ତାକୁ କାଢ଼ି ଦିଆଯାଇଛି।
କଂଗ୍ରେସ କେମିତି ପ୍ରଦର୍ଶନ ସେଠି କରିବ?
କଂଗ୍ରେସ ବଢ଼ିଆ କରିବ। ସେଠି ଯେଉଁ 3 ଜଣ କ୍ୟାଣ୍ଡିଡେଟଙ୍କ ନାଁ ଯାଇଛି, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ଅରୁଣ ପାଣ୍ଡେ ଏବଂ ଅଶୋକ ମିଶ୍ର ଯିଏ ସଭାପତି ଅଛନ୍ତି, ଏବଂ ହେମନ୍ତ ବିଶ୍ୱାଳଙ୍କର କନ୍ୟା, 3 ଜଣ ନାଁ ଯାଇଛି।
ଅମିତା
ପିସ୍ ପଠେଇ ଦେଇଛି, ସିଇସି ପାଖେ ଆଜି ବୋଧେ ଫାଇନାଲ ହେଇଯିବ ଜଣାପଡ଼ୁଛି,
ସେଠି ଭଲ।
ଏବଂ ଭଲ ହେବ। ବୀରେନ୍ଦ୍ର ପାଣ୍ଡେ ଜଣେ ନିଷ୍ଠାପର ଲୋକ, ଥରେ ମୋ ସାଥିରେ 3 ଥର MLA, ସେ ବହୁତ କାମ ଝାରସୁଗୁଡ଼ା କରିଛନ୍ତି, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଡାକ୍ତରଖାନା, ସ୍କୁଲ, କଲେଜ, ରାସ୍ତାଘାଟ, ପିଇବା ପାଣି ସେ କରିଛନ୍ତି। ତାଙ୍କ ପୁଅ ଇଏ ଏବେ ତାଙ୍କର ବିୟୋଗ ହେଇଛି, ସିମ୍ପାଥି ଭୋଟ ବି ଇଏ ପାଇବ। ଏବଂ ତାଙ୍କ ବାପା ଥିଲାବେଳେ ଏଇ ପିଲା ପାଣ୍ଡେ ତାଙ୍କ ନିର୍ବାଚନ କଥା ବୁଝୁଥିଲେ, ଡେଭଲପମେଣ୍ଟ କଥା ବୁଝୁଥିଲେ, ଭଲ ମନ୍ଦ ବୁଝୁଥିଲେ। ତେଣୁ ଇଏ ଠିଆ ହେଲେ ଖୁବ୍ ଭଲ ହେବ ବୋଲି ଲୋକ କହୁଛନ୍ତି।
ଦୀପାଳି ଦାସଙ୍କ ସିମ୍ପାଥି ଭୋଟ ପାଇବନି?
ସେ ବି ପାଇବ ସିମ୍ପାଥି, କିନ୍ତୁ ତାଙ୍କ ଭୋଟଟା ଛିନଛତ୍ର ହେଇଯାଇଛି, ଯେହେତୁ ଚକ୍ରାନ୍ତ କରି ତାଙ୍କ ବାପାଙ୍କୁ ହତ୍ୟା କରାହେଇଛି। ସରକାର ଦଳ ଏଥିରେ ଇନଭଲ୍ଭ ଅଛନ୍ତି, ବିଜନେସ୍ ମାନେ ଇନଭଲ୍ଭ ଅଛନ୍ତି, ତେଣୁ ତାଙ୍କ ଭୋଟଟା ଏଥର ଛିନଛତ୍ର ହେଇଯାଇଛି। ତେଣୁ ବୀରେନ୍ଦ୍ର ପାଣ୍ଡେ ପୁଅ ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ମାନେ ଯୋଉ କଂଗ୍ରେସିଆ ନବ ଦାସଙ୍କ ସହିତ ଯାଇଥିଲେ, ସିଏ ବର୍ତ୍ତମାନ କଂଗ୍ରେସକୁ ଫେରିଯିବେ?
ଫେରିଯିବେ। ନବ ପଛରେ ଯେଉଁ କଂଗ୍ରେସ ଲୋକଗୁଡ଼ା ଯାଇଥିଲେ ସମସ୍ତେ ପ୍ରାୟ ଫେରି ଆଇଲେଣି। କି ପାଣ୍ଡେ ତା ନା?
ବୀରେନ୍ଦ୍ର ପାଣ୍ଡେ।
ତରୁଣ ପାଣ୍ଡେ ପଛରେ ସବୁ ଅଛନ୍ତି। ତାଙ୍କ 11କୁ ଆସିଥିଲେ, ବୀରେନ୍ଦ୍ର ପାଣ୍ଡେ 11କୁ ସମସ୍ତେ, ଏବଂ ଚାରିଆଡ଼େ ସେ ଯେଉଁ ଯାଉଛନ୍ତି ଭୋଟ ପ୍ରଚାର କରିବା ପାଇଁ, ମୋଟିଭେସନ୍ କରିବା ପାଇଁ, ପୁରୁଣା କଂଗ୍ରେସ ଲୋକ ମଧ୍ୟ ବହୁତ ଆସି ପାଣ୍ଡେଙ୍କ ସାଥିରେ ଯୋଗ ଦେଲେ।